ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଆସନ୍ତା ଫେବୃଆରୀ 19 ତାରିଖ ଠାରୁ HSC ବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଣୁ ଉକ୍ତ ପରୀକ୍ଷାରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତା'ର ଉତ୍ତର ସମାଧାନ କରି ମୁଁ ମୋର ଭିଡ଼ିଓରେ ଦେଖାଉଛି। ଆଜି ଭୌତିକ ବିଜ୍ଞାନର କିଛି ଛୋଟ ଛୋଟ ଗଣିତ, ତା'ର ପ୍ରଶ୍ନ ଉତ୍ତର ମୁଁ ସମାଧାନ କରିବା ପାଇଁ ଆସୁଛି। ଦେଖନ୍ତୁ, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ନିଜଠାରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି। ତାହେଲେ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି? ଆମେ ଏଠି ଜାଣିବାକୁ ପଡ଼ିବ ଯେ 15 ସେମି ଫୋକସ୍ ଦୂରତା, ଫୋକସ୍ ଦୂରତା ହେଉଛି ଏଫ୍। ତାହେଲେ ଏଫ୍ ହେଉଛି ଆମର -15 ସେମି। ଯେହେତୁ ଅବତଳ ଲେନ୍ସ ନେଇଛି, ତେଣୁକରି ଫୋକସ୍ ଦୂରତାକୁ ମାଇନସ୍ ନିଆଗଲା। 10 ସେମି ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ପ୍ରତିବିମ୍ବର ଦୂରତା ସବୁବେଳେ ଭି ନିଆଯାଏ। ତାହେଲେ ଭି ଇକ୍ୱାଲ୍ ଟୁ -10 ସେମି। ତାହେଲେ ସେ ପଚାରିଲା କେତେ ଦୂରରେ ବସ୍ତୁ ଅଛି, ମାନେ ବସ୍ତୁର ଦୂରତା ପଚାରୁଛି। ବସ୍ତୁର ଦୂରତା ହେଉଛି ଆମର ୟୁ. ଆମେ ୟୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମର ଲେନ୍ସ ସୂତ୍ର ଅନୁଯାୟୀ, ଲେନ୍ସ ସୂତ୍ର କହୁଛି କ'ଣ ନା 1 by F equal to 1 by V minus 1 by U. Lens ସୂତ୍ର ହେଲା 1 by F equal to 1 by V minus 1 by U. ତାହେଲେ ୱାନ୍ ବାଇ ଆମକୁ ଦେଇଛି କେତେ? ଏଫ୍ ଦେଇଛି -15 equal to 1 by V, V ଦେଇଛି ଆମକୁ -10 minus 1 by U, ବା minus 1 by U equal to, ଆକୁ ଯଦି ସେପଟେ ନେଇଯିବା, ୱାନ୍ ବାଇ -15, ଇଏ ମାଇନସ୍ଟା ଗଲେ ପ୍ଲସ୍ ୱାନ୍ ବାଇ 10 ହେଇଯିବ। 15 10ର ଲସାଗୁ ଆସିଯିବ ଆମର 30। 30 ହରଣ 15 2, 2 ଏକ -2, ପ୍ଲସ୍ 30 ହରଣ 10 3, 3 ଏକ 3, 3ରୁ 2 ଗଲେ ଆଉ ରହିଲା 1 ବାଇ 30। ଆମର ଆସିଗଲା minus 1 by U equal to 1 by 30 ବା you equal to -30 semi. ତାହେଲେ ଏଇଠି ଆମର ସେ ପଚାରିଲା କ'ଣ ନା ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି। ତାହେଲେ ବସ୍ତୁଟି ଲେନ୍ସ ଠାରୁ କେତେ ଦୂରରେ ଅଛି? 30 ସେମି ଦୂରରେ ରହିଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟେ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। 15 ସେମି ଫୋକସ୍ ଦୂରତା କହିଲା, ତାହେଲେ ଏଫ୍ ହେଉଛି 15। ଯେହେତୁ ଏଇଠି ଆମର ଅବତଳ ଲେନ୍ସ ଦେଇଥିଲା, ତେଣୁ ଏଫ୍ -15 ନେଇଥିଲେ। କିନ୍ତୁ ଏଇଠି ଆମର ଉତ୍ତଳ ଦର୍ପଣ କହିଛି, ତେଣୁକରି ଉତ୍ତଳ ଦର୍ପଣରେ ଏଫ୍ ହେଉଛି 15 ସେମି। 10 ସେମି ଦୂରରେ ଗୋଟେ ବସ୍ତୁ ଅଛି, ବସ୍ତୁର ଦୂରତା ହେଉଛି -10 ସେମି। ତା ସେ କ'ଣ ପଚାରିଲା? ଆମର ପ୍ରତିବିମ୍ବର ସ୍ଥିତି, ଅର୍ଥାତ୍ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେଉଛି ଆଉ ପ୍ରତିବିମ୍ବର ଦୂରତା, ଯାହାକୁ ଆମେ କହୁଛେ ଭି। ତାହେଲେ ଏଇଠି ଦର୍ପଣ କହିଛି। ଆମର ଦର୍ପଣ ସୂତ୍ର କ'ଣ କହୁଛି ନା ଦର୍ପଣ ସୂତ୍ର ଅନୁଯାୟୀ ଆମର 1 by F equal to 1 by V plus 1 by U. ଆମେ ନିର୍ଣ୍ଣୟ କରିବା କ'ଣ? ଭି ନିର୍ଣ୍ଣୟ କରିବା। ତାହେଲେ 1 by V equal to, ଇଏ ସେପଟେ ମାଇନସ୍ ହେଇଯିବ, 1 by F minus 1 by U. ତାହେଲେ ପକାଇଦେବା ୱାନ୍ ବାଇ ଏଫ୍, ଏଫ୍ର ମୂଲ୍ୟ କେତେ ଦେଇଛି ଆମକୁ? 15, ମାଇନସ୍ ୱାନ୍ ବାଇ you, your ମୂଲ୍ୟ ଦେଇଛି କେତେ ଆମକୁ? -10। ସମାଧାନ କରିଦେବା। ସେଇ 15 10ର ଲସାଗୁ ଆସିଯିବ 30। 30 ହରଣ 15 2, 2 ଏକ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 30 ହରଣ 10 3, 3 ଏକ 3, ଆସିଗଲା ଆମର 5 ବାଇ 30। ଆକୁ ଯଦି କାଟିଦେବା, 5 ଏକ 5 ଶୋକ, 1 ବାଇ 6 ସେମି। ତାହେଲେ ଆମର ପ୍ରତିବିମ୍ବଟି କେତେ ଦୂରତ୍ୱରେ ଗଠିତ ହେଉଛି? 1 ବାଇ 6 ସେମି ଦୂରରେ। 1 ବାଇ 6 ତ ନୁହଁ, ଆମର ଆସିଛି ୱାନ୍ ବାଇ ଭି ଆସିଛି। ୱାନ୍ ବାଇ ଭି ଆସିଲା ଆମର 1 ବାଇ 6। ଦେରଫୋର୍ ଭି ଇକ୍ୱାଲ୍ ଆସିଗଲା ଆମର 6 ସେମି। ତାହେଲେ ବସ୍ତୁଟି ଆମର 6 ସେମି ଦୂରତ୍ୱରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେବ।
ପରବର୍ତ୍ତୀ ଗଣିତ ହେଉଛି, ଗୋଟେ ଲେନ୍ସର ପାୱାର ଦେଇଛି -2.0 D, ତାହେଲେ ଏହାର ଫୋକସ୍ ଦୂରତା କେତେ? ପାୱାର ହେଉଛି ପି, ପି ଦେଲା ଆମକୁ -2 D ଦେଇଛି। ତାହେଲେ ଆମକୁ ଦରକାର କ'ଣ? ଫୋକସ୍ ଦୂରତା ବା ଏଫ୍ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ସୂତ୍ର ହେଉଛି P equal to 1 by F। P equal to 1 by F ବା F equal to 1 by P। ତାହେଲେ ଆମକୁ ଏଫ୍ ବାହାର କରିବାକୁ ପଡ଼ିବ। ତାହେଲେ F equal to 1 by P। P କେତେ ଦେଇଛି ଆମକୁ? -2। -2 ହେଲେ 1 ବାଇ -2। ଆକୁ ଯଦି ଆମେ ଦଶମିକ କରିଦେବା, ତାହେଲେ ଆସିଯିବ ଆମର 0.5 ମିଟର। ତାହେଲେ ଆମର ବସ୍ତୁର ଦୂର, ଫୋକସ୍ ଦୂରତା ଆସିଯିବ ଆମର -0.5 ମିଟର। ଯଦି ଗୋଟେ ଲେନ୍ସ ପାୱାର -2.0 D ହୁଏ ବା ଡାୟପ୍ଟର ହୁଏ, ତାହେଲେ ଫୋକସ୍ ଦୂରତା ଆସିବ -0.5 ମିଟର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟେ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ଅଛି। ତାହେଲେ ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର ନିର୍ଣ୍ଣୟ କର। 10 ସେମି ଫୋକସ୍ ଦୂରତା କହିଛି, ତାହେଲେ ଏଫ୍ ହେଉଛି ଆମର 10 ସେମି। ଏଫ୍ ନେଲେ ଆମେ 10 ସେମି। ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ଅଛି। ତାହେଲେ ଲେନ୍ସ ଠାରୁ 25 ସେମି ଦୂରରେ ବସ୍ତୁ ଅଛି, ତାହେଲେ ଲେନ୍ସ ଠାରୁ ଦୂରତା ହେଉଛି you. You ଦେଲେ ଆମକୁ -25 ସେମି। 5 ସେମି ଦୈର୍ଘ୍ୟର ବସ୍ତୁ ଅଛି। ବସ୍ତୁର ଦୈର୍ଘ୍ୟ ମାନେ ବସ୍ତୁର ଉଚ୍ଚତା। ତାହେଲେ ବସ୍ତୁର ଉଚ୍ଚତା ହେଲା ଆମର ହେଚ୍, ହେଚ୍ ଇକ୍ୱାଲ୍ ଟୁ 5 ସେମି। ତାହେଲେ ଆମକୁ ପ୍ରଥମତଃ କ'ଣ ବାହାର କରିବାକୁ ପଡ଼ିବ ନା ବସ୍ତୁର ସ୍ଥିତି, ମାନେ କେଉଁଠି ତା'ର ପ୍ରତିବିମ୍ବ ଗଠିତ ହେଉଛି। ତାହେଲେ ଲେନ୍ସ ସୂତ୍ର ଅନୁସାରେ, ଲେନ୍ସ ସୂତ୍ର ଅନୁଯାୟୀ 1 by F equal to 1 by V minus 1 by U। F ଦିଆହେଇଛି ଆମକୁ 10, you ଦିଆହେଇଛି, ଆମକୁ ଭି ନିର୍ଣ୍ଣୟ କରିବାକୁ ପଡ଼ିବ। ଆଚ୍ଛା, ଯଦି ଆମେ ଭି ନିର୍ଣ୍ଣୟ କରିବା, ଆକୁ ଏପଟେ ନେଇଯିବା। 1 by V equal to ଆସିଯିବ ଆମର 1 by F plus 1 by U ଆସିଯିବ। ମୂଲ୍ୟ ପକାଇଦେବା। 1 ବାଇ ଏଫ୍, ଏଫ୍ର ମୂଲ୍ୟ ହେଉଛି 10, ପ୍ଲସ୍ 1 ବାଇ you, you ଆସିଛି -25। ତାହେଲେ ଆକୁ ଆମେ ଯଦି ସମାଧାନ କରିବା, 25 ଆଉ 10ର ଲସାଗୁ ହେବ 50। 50 ହରଣ 10 5, 5 ଏକ 5, ପ୍ଲସ୍ ମାଇନସ୍ ମାଇନସ୍, 50 ହରଣ 25 2, 2 ଏକ 2 ଆସିଗଲା। 5ରୁ 2 ଗଲେ 3 ବାଇ 50। 3 ବାଇ 50। ଭି ଆସିଲା ଆମର, 1 ବାଇ ଭି ଆସିଲା 3 ବାଇ 50। ବା ଆକୁ ଯଦି ଓଲଟା ଦେବା, ଭି ଇକ୍ୱାଲ୍ ଟୁ ଇଏ ଓଲଟି ଯିବ, 50 ବାଇ 3। ଆକୁ ଆମେ ଦଶମିକ କରିଦେବା। 3 ଏକ 3, 2 0 20, 3 ଶହ 18, 19 20, 2 0 20, 3 ଶହ 3 ଶହ, ଆପ୍ରୋକ୍ସିମେଟଲି 7 ପକାଇଦେବା। ତାହେଲେ ଭିର ମୂଲ୍ୟ ପଳେଇ ଆସିଲା ଆମର 16.667 ସେମି। ଆର ଅର୍ଥ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା ଆସିଲା ଏତିକି, ସରି, ଦର୍ପଣ ଠାରୁ ପ୍ରତିବିମ୍ବ ଦୂରତା ଆସିଲା ଏତିକି। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଯେ ବସ୍ତୁଟିର ପ୍ରକୃତି, ମାନେ ସିଏ ବାସ୍ତବ ନା ଅବାସ୍ତବ ଆଉ ତାର ଆକାର କେମିତିକା। ଏଇଟା ଆମର ଅନ୍ୟ ଗୋଟେ ସୂତ୍ର ଅଛି, ବର୍ଦ୍ଧନ ସୂତ୍ର। ପ୍ରତିବିମ୍ବର ବର୍ଦ୍ଧନ equal to M equal to H1 by H ବା ଭି ବାଇ you. ବର୍ଦ୍ଧନ equal to H1 by H ବା ଭି ବାଇ you. ତାହେଲେ ଆମର ହେଚ୍ କେତେ ଦେଇଛି? ହେଚ୍ ଦେଇଛି ଆମକୁ 5 ଇଣ୍ଟୁ ଏମ୍। ଭି କେତେ ଆସିଲା ଆମର? ଭି ଆସିଲା ଆମର 16.667 ବାଇ you ଦେଇଛି ଆମକୁ କେତେ? You ଦେଇଛି -25 ସେମି। ଆକୁ ଯଦି ଆମେ ସମାଧାନ କରିବା, ଆର ସମାଧାନ ମୂଲ୍ୟ ଆସିବ -3.33 ସେମି। ତାହେଲେ ଏଇଠି ଆମେ ଜାଣିବାକୁ ପାଇଲେ ଯେ ପ୍ରତିବିମ୍ବ ଲେନ୍ସର ଅପର ପାର୍ଶ୍ୱରେ ଏଫ୍ ଆଉ 2F ମଧ୍ୟରେ ଗଠିତ ହେବ। ଅପର ପାର୍ଶ୍ୱରେ ଏଫ୍ ଆଉ 2F ମଧ୍ୟରେ ଗଠିତ ହେବ। ତା ସହିତ ଇଏ ଗୋଟେ ବାସ୍ତବ, ଓଲଟା ଆଉ ବସ୍ତୁଠାରୁ ସାନ ହେବ। ବାସ୍ତବ, ଓଲଟା ଓ ସାନ ପ୍ରତିବିମ୍ବ ଗଠିତ ହେବ। ତାହେଲେ ଆଜିର ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆଗକୁ ଯଦି ଆହୁରି ଅଧିକରୁ ଅଧିକ ଦଶମ ଶ୍ରେଣୀ ପରୀକ୍ଷା ସମ୍ବନ୍ଧିତ ପ୍ରଶ୍ନ ଆଉ ତା'ର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରନ୍ତୁ।